ବିଜେଡି ଆଉ କଂଗ୍ରେସର ପ୍ରେମ ଦେଖି ଈର୍ଷାରେ ଜଳୁଛି ବିଜେପି। କାହିଁକି କଂଗ୍ରେସକୁ ପ୍ରେମ କଲେ ନବୀନ, ବୁଝିପାରୁନାହାନ୍ତି ମୁଖ୍ୟମନ୍ତ୍ରୀ ମୋହନ। ବିଜେପି ସରକାରକୁ ଘାଇଲା କରିବାକୁ ମେଳି କଲେଣି ଭକ୍ତ ଦାସ ଆଉ ନବୀନ। କଂଗ୍ରେସର 5 ମନ ଆଉ ବିଜେଡିର 25 ପ୍ରକୃତି ଏବେ ଏକାଠି। ହଁ ଦର୍ଶକ ବନ୍ଧୁ, ଏବେ ଓଡ଼ିଶା ରାଜନୀତିରେ ବିଜୁ ଜନତା ଦଳ ଆଉ ଜାତୀୟ କଂଗ୍ରେସର ପ୍ରେମ ସମ୍ପର୍କ ଦେଖି ଭାରତୀୟ ଜନତା ପାର୍ଟି ଈର୍ଷାରେ ଜଳି ଯାଉଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ହଠାତ୍ କଂଗ୍ରେସକୁ ଯେମିତି ପ୍ରେମ କରି ବସିଛନ୍ତି, ତାକୁ ଦେଖି ବିଜେପି ନେତାମାନେ କୁଆଡ଼େ ସହିପାରୁନାହାନ୍ତି। କାରଣ ସେଇ ନବୀନ ପଟ୍ଟନାୟକ ପ୍ରଥମେ ବିଜେପି ସହ ପ୍ରେମ ସମ୍ପର୍କରେ ଆବଦ୍ଧ ହୋଇଥିଲେ ଆଉ ସେହି ପ୍ରେମ ସମ୍ପର୍କ ସୂତ୍ରରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହିସାବରେ ସେ ଶାସନ କରିଥିଲେ। ସେତେବେଳେ ବିଜେଡି ଆଉ ବିଜେପି ଏକାଠି ମିଶି ସରକାର ଗଠନ କରିଥିଲେ ଆଉ ଦୁଇ ଦୁଇ ଥର ସରକାରରେ ଭାଗୁଆଳି ମଧ୍ୟ ରହିଥିଲେ। ଆଉ ଠିକ୍ ସେତିକି ବେଳେ ଓଡ଼ିଶାରେ ବିରୋଧୀ ଦଳ ଥିଲା କଂଗ୍ରେସ। କିନ୍ତୁ ଏବେ ବାଜି ପଲଟି ଯାଇଛି। ଦିନେ ବିଜେପିକୁ ଖୋଲାଖୋଲି ପ୍ରେମ କରୁଥିବା ନବୀନ ପଟ୍ଟନାୟକ ବିଜେପି ସହ ମେଣ୍ଟ ଭାଙ୍ଗିବା ପରେ ମଧ୍ୟ ଭିତିରିଆ ପ୍ରେମ ସମ୍ପର୍କ ସ୍ଥାପନ କରିଥିଲେ ଆଉ ବିଜେପିକୁ ସବୁ କ୍ଷେତ୍ରରେ ଲୋକସଭାରେ ସାହାଯ୍ୟ କରୁଥିଲେ। କିନ୍ତୁ ବିଜେପି ନବୀନ ପଟ୍ଟନାୟକଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଦରୁ ହଟାଇ 2024ରେ ଓଡ଼ିଶାରେ ସରକାର ଗଠନ କରିଥିଲା। ଆଉ ଏବେ ନବୀନ ପଟ୍ଟନାୟକ ବିଜେପି ସହ ସବୁ ପ୍ରକାରର ସମ୍ପର୍କ ତୁଟାଇ ଦେଇଛନ୍ତି। ଆଉ ବିଜେପି ସହ ସମ୍ପର୍କ ତୁଟାଇବା ପରେ ସେହି ବିଜେପି ଆଗରେ କଂଗ୍ରେସ ସହ ନୂଆ କରି ପ୍ରେମ ସମ୍ପର୍କ ସ୍ଥାପନ କରିଛନ୍ତି। ସେହି ପୁରୁଣା ପ୍ରେମିକା ବିଜେପିକୁ ଘାଇଲା କରିବା ପାଇଁ ଏବେ ନବୀନ ବାବୁ ଜାତୀୟ କଂଗ୍ରେସର ହାତକୁ ଟାଣ କରି ଧରିଛନ୍ତି, ଯାହା ଦେଖି ଏବେ ବିଜେପିର ନେତା ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଚିନ୍ତିତ ଅବସ୍ଥାରେ ଅଛନ୍ତି। କାରଣ ନବୀନ ପଟ୍ଟନାୟକଙ୍କ ବିଜେଡି ଆଉ ଜାତୀୟ କଂଗ୍ରେସ ମିଶିଲେ ବିଜେପିକୁ ସେମାନେ ଘାଇଲା କରିଦେବେ ବୋଲି ମୁଖ୍ୟମନ୍ତ୍ରୀ ଆଶଙ୍କା କରୁଛନ୍ତି। ଆଗକୁ ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ ଥିବାରୁ ବିଜେଡି ଆଉ କଂଗ୍ରେସର ଏହି ଯୋଡ଼ି ବିଜେପିକୁ ନିର୍ବାଚନରେ ପରାସ୍ତ କରିବା ପାଇଁ ସକ୍ଷମ ହେବ ବୋଲି ଆଶଙ୍କା କରାଯାଉଛି। ତେଣୁ କଂଗ୍ରେସ ଆଉ ବିଜେଡିର ଏହି ନୂଆ ନୂଆ ଯୋଡ଼ିକୁ ଭାଙ୍ଗିବା ପାଇଁ ବିଜେପି ସରକାର ପ୍ରୟାସ ଆରମ୍ଭ କରିଦେଇଥିବା ଚର୍ଚ୍ଚା ଚାଲିଛି। ତେବେ ଆଗକୁ ଓଡ଼ିଶାର ରାଜନୈତିକ ଦୃଶ୍ୟପଟ କେଉଁ ମୋଡ଼ ନେଉଛି, ତାହା ଦେଖିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। Bureau report, Sky News Odia.